ଦେଖିକି ଆଉ ଚା କେତେ ଲାଗି ମାମା? ଏ ମା, ଚା କେତେ ଲାଗି ଗୋ?
2 ଟଙ୍କା 8 ଆନା।
2 ଟଙ୍କା 8 ଆନା। ମୋ ଝିଅ ରେଡି ପୁରା ହେଇଗଲାଣି, ଉଠି ପଡ଼ିଲାଣି। ଦେଖନ୍ତୁ, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି ଦେଖୁଛନ୍ତି କି ମୁଁ ପୁରା ସକାଳୁ ରେଡ଼ି ହେଇଯାଇଛି। ଆଉ ଆଜି କାହିଁକି ରେଡ଼ି ହେଇଛି ମାନେ ଆଜି ଆମ ଦିଅର ଯିଏ ଅଛନ୍ତି କି ବାପି, ତାଙ୍କର ଆଜି ଏଙ୍ଗେଜମେଣ୍ଟ ଅଛି, ତ ଯିବା। ଆଜି ମୁଁ ଆପଣମାନଙ୍କୁ ଯେମିତି ଲାଇଭ୍ରେ ଜଣେଇଥିଲି କି ମୁଁ ଚିକିଟି ଆସିବି 22 ତାରିଖରେ ବୋଲିକି, ତ ଆଜି ତ ବୋଧହୁଏ ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ଗୋଟେ ଦିନ ପରେ ହେଇଯାଇଥିବ କି 2 ଦିନ ପରେ ହେଇଯାଇଥିବ। କିନ୍ତୁ ଆମେ ଆଜି ଯାଉଛୁ ଚିକିଟିକୁ ଏଙ୍ଗେଜମେଣ୍ଟରେ ବାପିଙ୍କର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏଙ୍ଗେଜମେଣ୍ଟଟା ହେଉଛି, ବାଟ ଯାକ କେମିତି ମଜାମସ୍ତିରେ କଟୁଛି, କ'ଣ ଘଟୁଛି କ'ଣ ଘଟୁନି। ଚାଲନ୍ତୁ ଦେଖିବା, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ବର୍ତ୍ତମାନ ଦେଖନ୍ତୁ ରାତି ସାଢ଼େ ଘଣ୍ଟେ। ଦେଖନ୍ତୁ ମହାରାଣୀ ମାନେ ବସିଛନ୍ତି। କାହିଁ ମିଷ୍ଟି ମେହେନ୍ଦି ଲଗେଇଛି, ଡିପ୍ସି ବି ମେହେନ୍ଦି ଲଗେଇଛି। ମିଷ୍ଟିର ମେହେନ୍ଦି ଫାଷ୍ଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟିର ମେହେନ୍ଦି ଯେଉଁଟାକି ମୁଁ ତାକୁ ଲଗେଇ ଦେଇଛି। ଆଉ ଏଇ ଓହୋ, ଛେ ଛି, ଡିପ୍ସି ବୁଳି ଦେଲୁ ତୁ। ଆଉ ଏଇଟା ଦେଖନ୍ତୁ ଡିପ୍ସିର ମେହେନ୍ଦି। ଡିପ୍ସିର ଟିଙ୍ଗିରି ଟିଙ୍ଗିରି ହାତରେ ମେହେନ୍ଦି ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉ। ଏଇଟା ଡିପ୍ସିର ଦୁଇଟା ହାତ ଆଉ ଏଇଟା ମିଷ୍ଟିର ଦୁଇଟା ହାତ। ଦୁଇ ଭଉଣୀଙ୍କର ଚାରି ହାତରେ ପୁରା ମେହେନ୍ଦି ଲାଗିଯାଇଛି।
ଏକ, ଦୁଇ।
କାଲି ଦେଖିବା ଏଇଟା କେମିତି ଦେଖାଯାଉଛି। ମୋର ଲଗେଇବା ବାକି ଅଛି, ଏମାନେ ଶୋଇଲେ ହିଁ ମୁଁ ଲଗେଇବି। ତୋର ଛୁଆଟା ମେହେନ୍ଦି ହାତରେ ଲଗେଇକି ସେ ଜଗିଛି ଯେ ଶୁଖିଲେ ଶୋଇବ ବୋଲିକି। ତ ବାଇଆଣି ସବୁ ଜଣାରେ ଆକୁ। ତ ଫାଇନାଲି ସକାଳକୁ ଦେଖିବାକୁ ଜମାରୁ ଭୁଲିବେନି ଯେ ଦି ଜଣଙ୍କର ମେହେନ୍ଦି କେମିତି ପାଚୁଛି।
ସକାଳୁ କେମିତି ଦେଖିବା କେମିତି ପାଚୁଛି।
ଟାଇମ୍ ଫାଷ୍ଟ ଦେଖନ୍ତୁ ଘଣ୍ଟେ 50 ହେଲା। ଆଉ ଏଇଠି ମୋ ମେହେନ୍ଦି ବି ପୁରା କମ୍ପ୍ଲିଟ୍। ଆଉ ଦେଖନ୍ତୁ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ଯେ କାହାର କାହାର ନାଁ ଗୁଡ଼ାକ ଲେଖା ହେଇଛି। ଆପଣମାନେ ପଢ଼ିକି କହିବେ କାହାର କାହାର ନାଁ ଗୁଡ଼ାକ ଏଥିରେ ଲେଖା ହେଇଛି। ଆଉ
Day 2.
ତ ଉଠୁନି ସେତେବେଳେ ଡିପ୍ସି ମା, ଉଠିଲ? ହଁ।
ଏଇଟା ଭଲ ଦିଶୁଛି ନା ଏଇଟା ଭଲ ଦିଶୁଛି?
ଦିଟା ଯାକ ଭଲ ଲାଗୁଛି। ଥାଉ, ସେମିତି ପିନ୍ଧିଥା ନହେଲେ।
ପଚାରିବାଟା ମୋର ମୂର୍ଖାମି।
ନା, ଆର ଗୋଟେ ତାର ଗୋଟେ ପିନ୍ଧିଥାଏ।
କୋଉଟା ବେଶୀ ଭଲ ଲାଗୁଛି କହିଲେ ସେଇଟା।
ଆରେ ଦିଟା ଯାକ ମତେ ଭଲ ଲାଗୁଛି। ଆର ଗୋଟେ ତାର ଗୋଟେ ପିନ୍ଧିଥ, ଦିଟା ଯାକ ଭଲ ଲାଗୁଛି। ଆଉ କ'ଣ କରିବି କୁହ?
ବାଇଆଟା ପଳେଇ ଆଇଛି ମୁଁ।
ବାୟାଣୀ, ବାୟାଣୀ, ବାୟାଟା ନାହିଁ, କାନର ଭୁଲରେ ପିନ୍ଧିକି ପଳେଇ ଆସିଛି ବୋଲି। ଦେଖନ୍ତୁ, ମୋ ମା ପୁରା ରେଡ଼ି ହେଇଗଲାଣି ସେଠି ବି। ନବୀନ ପଟ୍ଟନାୟକ ଭଳିଆ ଲାଗୁଥିବ ତୋତେ। ଆଉ ନେଲ୍ ପଲିସ୍ ପଡ଼ିଲା ତାର କୁଆଡ଼େ।
ବର୍ତ୍ତମାନ ସାଙ୍ଗମାନେ ମୁଁ ଅଲମୋଷ୍ଟ ରେଡ଼ି ହେଇଗଲି ଯିବା ପାଇଁ। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ଚାଲନ୍ତୁ ଯିବା ଏବେ, ଦେଖିବା ବାପା ଝିଅ କ'ଣ କରୁଛନ୍ତି। ହେ ହେ ହେ, ଏଇଟା କି କାମ? ମାନେ କିଏ କ'ଣ ଲାଗୁଛି? ସକାଳୁ ସକାଳୁ ଝିଅକୁ ନେଲ୍ ପଲିସ୍ ଲଗାଉଛନ୍ତି ଦାଣ୍ଡରେ ବସିକି। ଦେଖନ୍ତୁ କ'ଣ ଭାଗ୍ୟ ଲୋ ମିଷ୍ଟି ତୋର।
ମୋ ଝିଅକୁ ମୁଁ ଲଗେଇବି ନାଇଁ ମା, ନାଇଁ ତ?
ଖାଲି ତ ତମ ଝିଅ ଆଉ ମୋ ଝିଅ ନାହିଁ। ଆଉ ମୁଁ ଆକୁ ଏତିକି ରେଡ଼ି କରିଦେଲି, ବାକିଟା ତା ଡାଡି ପୁରା କରିଦେଉଛନ୍ତି। ଆଉ ହଉ ହଉ, ବି କଣ୍ଟିନ୍ୟୁ।
ହାତ ଦେଖ।
ତ ଏଇଠି ଆମର ସାନ ଲାଡୁ ଶୋଇଛି। ଲାଡୁ ପୁରା ନିଦରେ ଉଠିଲା, ଗାଧା ପିଧା ସବୁ ସରିଲା, ଟୁପା କଳା ହେଲା, ଶୋଇପଡ଼ିଲା ମୋ ଲାଡୁ। ନାଇଁ ମା, ଦୀପ୍ସି ମା, ହଁ କହିଦେବ। ନିଦରେ ଥିଲେ ହେଲେ ହଁ କହିଦେବ। ନାନୁ, ମୋ ମାକୁ ମଶା ଚୋବେଇ ଦେଇଥିଲେ, ମୋ ଗେଲିକି, ମୋ ଛୁନା ହାତୀକି। ତୁ ଶୋଇଥା।
A few moments later.
ମୋ ଝିଅ ରେଡ଼ି ପୁରା ହେଇଗଲାଣି, ଉଠି ପଡ଼ିଲାଣି। ଦେଖନ୍ତୁ, ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଅ। ସାଙ୍ଗମାନଙ୍କୁ କହିଦିଅ ମୁଁ କେମିତି ଦିଶୁଛି, ପଚାର ଟିକେ, ଲାଜ କ'ଣ ପାଇଁ? ହଁ।
ବାପି ତ
ବାପି ତ ବାପି ପଳାଇଲା ବୋଲିକି ଯାହାର ଏଙ୍ଗେଜମେଣ୍ଟ ସେ ଆସିକି ରେଡ଼ି ଏଇଠି, ସିଏ ଧରିକି ସିଆଡ଼େ ଚାଲିଲାଣି। କୋଉଠି ରଖିବାକୁ ଯାଉଛୁ? ହଁ ସାଥୀ, ଏଠି ତ ଚଷମା ପିନ୍ଧିକି ଭଲ ଦିଶୁଛି। ଆଉ ଡିପ୍ସି ଟିକେ ଦେଖ ଟିକେ। ହଁ ମାମା, ସାଙ୍ଗମାନଙ୍କୁ କହିଦେବ କେମିତି ଦିଶୁଛି, ପଚାର ସାଙ୍ଗମାନଙ୍କୁ। ହାଇ ସାଙ୍ଗମାନେ କହିଦେ, ଲାଜ କାହିଁ ପଡୁଛ?
ସେ ବାପି ତ
ଆଜି ପୁରା ଲାଜ ହେଇଯାଉଛି ଆମ ଡିପ୍ସି।
ବାପି ତ ଆସୁଛନ୍ତି।
ହଁ, ବାପି ଆସିଛି ବୋଲି ସେ ଲାଜ ହଉଛି। ସାଙ୍ଗମାନେ, ଆମେ ଏବେ ଫାଇନାଲି ଗାଡ଼ିରେ ବସି ପଡ଼ିଲୁ। ଏବେ ଆମେ ନାଇଁ, ଗାଡ଼ିରେ ଆମେ ବସିଛୁ।
ଗାଡ଼ିରେ ଠିଆ ହେଇଛି।
ମିଷ୍ଟି ମା, କ'ଣଟା ବାଜୁଛୁ?
କିଛି ନାହିଁ, ଦେଖୁଛି।
ଦେଖୁଛୁ?
ମୁଁ ଆଙ୍କ ଫଟୋ ରଖିଥାନ୍ତି ମାନେ ମୁଁ ଦେଖିନଥିଲି।
ହଁ କି? ଦେଖନ୍ତୁ, ମ୍ୟାଡ଼ାମ ଏଠି ଖାଉଛନ୍ତି, ମାନେ ତାଙ୍କର ଜଳଖିଆ ଖାଇବାର ଚାଲିଛି ଏଠି।
ପିଲା ଏବେ ଖାଇସାରିଲେ, ଆମେ ସବୁ ସମସ୍ତେ ଖାଇସାରିଲୁ। ଇଆଡ଼େ ଗାଡ଼ି ରେଡ଼ି ହେଇଗଲାଣି ଏପଟେ। ଖାଇବା ପିଇବା ସରିଲା, ଏବେ ଚାଲିଲୁ, ଆଉ ଆହୁରି ଚାଲିବ ଏବେ।
ହଁ, ଚାଲି ଚାଲି ଗଲା ଭଳିଆ ଲାଗୁଥିବ ତ।
ନାଇଁ ନାଇଁ, ଗାଡ଼ି ଆମେ ଖାଇବା ପିଇବା ସରିଲା ସାଙ୍ଗମାନେ, ଏବେ ଆମେ ବସିଲୁ କାରରେ। ଆମେ ଏବେ ଯିବୁ, ସେ ଯାଇକି କୋଉଠି ରହିବା ଦେଖିବା।
ବଡ଼ ବାଡ଼ବା।
ଅଡ଼ବା ନା ଅଡ଼ବା? ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଅଡ଼ବାରେ, କିନ୍ତୁ ମହାନ ବ୍ୟକ୍ତି ଜଣେ ଆସିବେ ଆଉ ତାଙ୍କୁ ରିସିଭ୍ କରିବା ପାଇଁ ତାଙ୍କ ଘରକୁ ଯାଇଛନ୍ତି। ସମସ୍ତେ ଯାହା ପଳେଇଛନ୍ତି, ଖାଲି ଆମେ ତିନି ଜଣ ଅଛୁ ଏଠି। ସେ ତାଙ୍କ ଯାଇଛନ୍ତି, ଅଧଘଣ୍ଟା ହେଲାଣି ଯାଇଛନ୍ତି। ଏଙ୍ଗେଜମେଣ୍ଟ ହେଇଯିବ ବୋଲଛି। ନାଇଁ ନାଇଁ, ହେବନି, ତୁ ଅଛୁ ନାଇଁ କି? ନାଇଁ ନାଇଁ, ଏଙ୍ଗେଜମେଣ୍ଟ ହେବା ଲୋକ ଏଠି ଅଛି, ନହେଲେ ହେଇଯାଇଥାନ୍ତା, ଆମେ ଗଲା ଭିତରେ ହେଇଯାଇଥାନ୍ତା। ନାଇଁ, ମୁଁ ମୋତେ ଭୁଲ ଯାଇ, ତୁ ଏଙ୍ଗେଜମେଣ୍ଟ ହଉଛୁ ନା ନାଇଁ, ମୁଁ ହଉଛି କିଏ ହଉଛି? ମୋର ଏଙ୍ଗେଜମେଣ୍ଟ ଭଳିଆ ମତେ ଲାଗୁଛି।
ଦେଖିଦେବା ତମ ପାଇଁ ଗୋଟେ।
ହଁ।
ତମ ପାଇଁ ଗୋଟେ ଦେଖିଦେବା କି?
ସଙ୍କିରେ ଲମ୍ବି ପଡ଼ିବ।
ଆକ୍ଚୁଆଲି ଶାଳୀ ଯଦି ବାପା ଶାଳୀ ଥାନ୍ତା ବୋଲେ ତମ ପାଇଁ ହେଇଥାନ୍ତା ନାଇଁ?
ଶାଳୀ ମୋର ମାଇକିଣା ନାଇଁ ନା, ଶାଳୀ ଶାଳୀ ମାରିଦେବ। ଏଇ ମହାନ ବ୍ୟକ୍ତି ଆସିକି ପହଞ୍ଚିଗଲେ, ଦେଖନ୍ତୁ ଏଇଠି ମହାନ ବ୍ୟକ୍ତି ପହଞ୍ଚିଗଲେ। ବାପା ଆୟୁଷ୍ମାନ ବୁଢୀ ହେଇତା, ବୁଢୀ ହେଇତା। ଫାଇନାଲି ଆସିକି ଗାଡିରେ ବସି ପଡିଲେଣି ମହାନ ବ୍ୟକ୍ତି।
ମୋର କିଛି ହିରୋ ନାହିଁ।
ଏଇଠିରେ ନାଇଁ ନାଇଁ, ତୁ
ମୋ ହିରୋଇନ, ତୁ ମୋ ହିରୋଇନ, ତୁ ମୋ
ମିଷ୍ଟି, ମିଷ୍ଟି, ତୁ ଗୋଟେ ବୁଢୀ ହେଇଗଲଣି। ମିଷ୍ଟି, ତୁ ବୁଢୀ ହେଇଗଲଣି।
ନାଇଁ ନାଇଁ, ସେ ମୋ ହିରୋଇନ।
ସେ ଚିଡ଼ଚିଡ଼ା ହବାକୁ।
କଣ ହେଲା? ଚକୋଲେଟ ଧରି ପଳେଇ ଆସ, ଚକୋଲେଟ ଧରି ପଳେଇ ଆସ ଯାଇକି। ଆମର ଡିପସିକି ଯୋଉଠି ଗଲେ ବାନ୍ତି, କାରରେ ବସ, ସେ ଏରୋପ୍ଲେନରେ ବସିଲେ ବାନ୍ତି ହେବାଟା ହବା କଥା। ପୁରା ଆଳିଚି ହେଇଗଲା ସିଏ।
ଯାକ ପୁରା ଝାଳ।
ସେ ପୁରା ନିଦରେ ଶୋଇପଡିବ ତ ଭଲ ଲାଗିଥାନ୍ତା।
ଆରେ, ସେ ଶୋଇ ପଡୁଥିଲା। ଗୋଟେ ଫଟୋ ଉଠେଇ ଦେ ବୋଲଛି ମିଷ୍ଟି। ହଁ, ଉଠେଇ ଦେଖିଦେ ମାମା, ଦେଖିଦେ ସାଡେ, ଉଠେଇ ଦେ ଫଟୋ।
ଯୋଗାଡ଼ ଯୋଗାଡ଼ ଇଏ କଣ ସେଟା କଣ କହୁଛନ୍ତି?
ହେଲା।
ଯୌତୁକ।
ତ ସାଙ୍ଗମାନେ, ସେ ପିଲାଟା ଆସିଥିଲା ଗୋଡେଇ ଗୋଡେଇ ଗାଡି ମିଷ୍ଟିକି ଫଟୋ ଉଠେଇ ବୋଲିକି, ସେ ଉଠେଇକି ପଳେଇଲା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଦିଗ ପଏଣ୍ଟରେ, ଆଉ କିଛି ସମୟ ପରେ ପହଞ୍ଚିଯିବୁ ଚିକିଟି। ତାଙ୍କେ କଣ ରିଙ୍ଗ ଗଳା ଗଳି ହେବେ, ରିଙ୍ଗ ସେରିମନି ତାଙ୍କର ଅଛି।
ତ ସାଙ୍ଗମାନେ, ଆମେ ପାଖାପାଖି ହେଇଗଲୁ ଚିକିଟିର। ଆଉ ଆଜି ତ ବାପିଙ୍କର ଏଙ୍ଗେଜମେଣ୍ଟ, ତ ମୋର ଆଶା ଯେ ଆପଣ ସମସ୍ତେ ତାଙ୍କୁ ୱିଶ୍ କରିବେ କଂଗ୍ରାଚୁଲେସନ୍ସ ବୋଲି।
ବର୍ତ୍ତମାନ ବାପି ଆଉ ବର୍ଷାର ସିଗ୍ନେଚର ପଡୁଛି। ବାକି ଭାଇ, ଏ ନିୟମ ଯାକ ଆମେ ଜାଣିନଥିଲୁ। ଆଉ ହେଇଯାଉ, ଦେଖନ୍ତୁ, ମୋ ଜାଗା ଭାଇ ନେଇ ଯାଇଛନ୍ତି, ମୁଁ ପକେଇବା କଥା ସେ ଯାଇ ପକଉଛନ୍ତି। ଦେଢ଼ଶୁର, ଦେଢ଼ଶୁର, ଦେଢ଼ଶୁର। ଏ ମୁଦି ଫିଙ୍ଗିଯିବ ଦେଖ। ସେମାନେ ରେଡି।
ପଳା ଆସ ଏଠି।
ହଁ ସାର୍, ଦି ଜଣ ଯାକ ସରିଗଲା ଭଳିଆ ହବ। ଏବାର ତ ମନ ଖୁସି ପୁରା ଆଉ। ହଁ ହଁ, ଦେଖ। ଫୋନ ହସୁନୁ ମତେ, ହସ ଟିକେ। ଖାଲି ଦେଖିକି ଆଉ ରୁହ।
है ना, ପାଣି ବୋତଲ ରଖିବା କି?
କୋଉଠି ରଖିବ?
ନାଇଁ ନାଇଁ, ବୋଲେ ଏ କୋଡ଼ା ଆଉ କୋଡ଼ା।
ହଁ, ଖୁଆ ଖୁଆ, ହଁ ହଁ, ଚାଲୁ ଚାଲୁ।
ନାଇଁ।
ହଁ, କର ହେ।
କାଲିଠୁ ଖାଇନୁ ଯଦି ଖ।
ହଁ।
ହଁ, ଆଜି ଖାଇଲେ ଖାଉନୁ।
ଆରେ।
ଖାଇଛ ନା ଆଜି?
ଲାଜ କଣ, ଖାଇଦିଅ।
କୋଲଗେଟ୍ ନା ଟାବଲେଟ୍?
ହଁ କର, ଖାଇ, ହଁ ଖାଇଦିଅ।
ଏ।
କିଏ ତାକୁ ଖାଇପାରୁଛି ଦେଖ, ଆଙ୍କେଲେ ଗୋଟେ ଦେଖ, ଏତିକି ଲାଗିଦେଲେ ହେବ କି?
ଭାଉଜ, ଚିକେନ ରେ ପିଆଜ ପଡିନି, ସାଧା ଆଜି। ଚିକେନ ଚିକେନ ରେ ପିଆଜ ପଡିଲେ ଆମିଷ ହବ ନା କି ଭାଇନା?
ବାପି, ଶୁଣେ, ଏବେ ଏଙ୍ଗେଜମେଣ୍ଟ ସରିଲା, 1 ତାରିଖ ପରେ ଲାଜ ପୁରା ଫିଟିଯିବ ତ?
ଭାଇନା, ଭାଇନା, ଭାଇ ଯଦି ଛାଞ୍ଚୁଣି ଧରିଲେ ଲାଜ ଫିଟିବ, ଯଦି ଭାଉଜ ଧରିଲା ଲାଜ ରହିଲା ଭାଇନା। ଆଉ ଇଏ ବେଲା ଭାଇନା କି କଣ ରୁଟି କରିବାଟା କଣ କହିବେ ସେଟାକୁ? ବେଲନା ବାଡି। ଭାଇ ଭାଉଜ ଧରିଲେ କରେକ୍ଟ ଆଇବ, ଭାଇନା ଧରିଲା ବେଳେ ସେ ବଙ୍କା ଟେଙ୍କା ହବ।
ଫଟୋ ଦେଖ ସିଆଡ଼େ।
ମଝିରେ ଆଗେ ଷଣ୍ଢ ପୁରେଇଦେଲେ।
କିନ୍ତୁ ଫଟୋ ଉଠାଅ ଦେଖ ସିଆଡ଼େ।
ଗାଇ ଯାଇ ତମେ କି?
ହସ ହସ।
ହସ ଟିକେ, ହସ ବୋଲି କହୁନ ଭାଇନା ଟିକେ।
ଟିକେ ହେଲେ ହସୁନି ପରା। ଆରେ ଶୁଣେ ଶୁଣେ, ନହେଲେ ଏମିତି କୁଲ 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 କରେ, ଅଣ୍ଟା ଏମିତି କୁଲ କୁଲ କଲେ ହସିଦେବେ।
ଧରି ପଳେଇବା, ଲେଟ୍ ହେଇଯିବ ଚାଲେ। ଡେରି 1 ତାରିଖ ବେଲା ଲେଟ୍ ହେଇଯିବ ଭାଇନା କହୁଛି। ବାପି ଧରି ପଳେଇବା, ଏକ ବେଳ ବେଶୀ ଡେରି ଆଉ 9 ଦିନ 7 ଦିନ 8 ଦିନ।
7-8 ଦିନ କଥା।
ଭାଉଜ, ତମେ ରେଡି ହେଇଯାଅ, ହସିଲେ ହସ, ନହେଲେ ନାହିଁ, ଧରି ପଳେଇବା ଚାଲ। ଫଟୋ ହସେଇ ଦେବୁ ଆମେ ଦିଅର ଅଛୁ ବୋଲେ 3000 ଛୁଆ ମାରି ହସେଇ ଦେବୁ ସିନା।
ଏକରେ ମ୍ୟାରେଜ ହେଲେ ସିନା ନା ଆଇବେ ଘରକୁ, ଏପଟେ ନେଇଯିବେ କି?
ଗୋଟେ କଥା କି?
ଭାଉଜ ଆମର ପରା।
उड़ता ही फिरूं इन हवाओं में कहीं, या मैं झूल जाऊं।
ଦିଅ ଯାଅ। झुकेगा नहीं। झुके भाउज के लिए झुकेगा। ए ତୋର ପଡିଯିବ ରେ, ତୋର ପଡିଯିବ ରେ।
ବାଦା ପିଲା ରେ ବାବୁ ଏଇଟା।
କି ରେ? କେତେ ଶୁଣୁନି।
ନା ଭାଇ, ଜଣା ପଡିଯାଉଛି।
ମନ୍ଦର ବୋଲ।
ଏ କଣ କୁହ, କଣ କୁହ?
ଭାଉଜ ପାଇଁ।
କଣ କହୁନ? I love you ନା I love you?
ଭାଇନା, I love you କହୁନ, I love you କହୁନ। ହଁ, ଟାଇମ ହେଇଗଲା, ଓଭର ହେଇଗଲା। I kiss you.
ଏ
ଭାଉଜ, ଭାଇନା।
କଣ କହୁନ?
ଆଣ୍ଠୁ ବଥା ହେଇଗଲା ମୋର କହିଲା ବେଳକୁ। ସାଥୀ ବାପି କୁଆଡ଼େ ଗଲା? ବାପି କୁଆଡ଼େ ଗଲା? ନା ଧରି ପଳେଇବା କୁଆଡ଼େ?
ଭାଉଜ।
ଏ ଇଆଡ଼େ ଅଛନ୍ତି, ଇଆଡ଼େ ଅଛନ୍ତି।
ପାଖରେ ଆସିଛ, ଜଲ୍ଦି।
ନାଇଁ ନାଇଁ, ଇଆଡ଼େ ଅଛନ୍ତି ସେ ସାଡ଼େ। ଶୁଣେ, ବାପି ଯେ ଖୁଆ ଖୁଇ ମଧ୍ୟ ହେଇପାରିଲା ନାହିଁ, ମାନେ ଏତିକି ଲାଗି ଖୁଆ ଖୁଇ ହଉଛି ତାଙ୍କେ ସାଙ୍ଗମାନେ। ଆଉ ଆଜି ତ ବାପିର ଏଙ୍ଗେଜମେଣ୍ଟଟା ସରିଲା, ଏବେ ଚାଲିବୁ ଆମେ ଘରକୁ ନା କୁଆଡ଼େ ଯିବା?
ମୋ ପୁଅ ଝାଉଁଳି ଗଲା ପୁରା।
ପୁରା ଯେ ଝାଉଁଳି ଯିବ ପୁରା, ଯୋଉ ଖରା ହଉଛି।
ଯେତିକି ଖରା ଖାଇଛୁ ଆଜି ଆମର।
ମିଷ୍ଟିର ମୁହଁ ଦେଖ, ପୁରା ଝାଉଁଳି ଗଲା, ଯିଏକି 5ଟା ବେଳକୁ ଉଠିଥିଲା, 5ଟା ବେଳକୁ ଉଠିକି ପୁରା ସଜବାଜ ହେଇଥିଲା। ଗଣେଶ ଝାଉଁଳି ଗଲୁ।
ନାଇଁ ତ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଏବେ, ଆଉ କାରରେ ବି ବସି ପଡ଼ିଲୁଣି। ମ୍ୟାଡ଼ାମ ତ ପୁରା ଝାଉଁଳିକି ପୁରା କାଠୁଆ ପଡ଼ିଗଲାଣି।
ମଉଳି ଗଲୁଣି।
ସେ ଫୁଲ, ଗୋଲାପ ଫୁଲ ମଉଳିଗଲା ବେଳେ ମଉଳିଗଲେ।
ସତ କଥା।
ଆଉ ବାପିର ଖୁସି କହିଲେ ନ ସରେ, ଆଉ ଛାଡ଼ିକି ଆସୁନି ସେ।
ବୁଢୀ ପୁଣି କହିଲା ରହିଯା। ମୁଁ କହିଲି ଆଉ 8 ଦିନ ପରେ ତ ମିଶିକି ରହିବ ଆଉ।
ବୁଢୀ ରହିଯା ବୋଲେ ଯାଇ ଘଣ୍ଟାଟି ଖଣ୍ଡେ ରହିଯାଇଥିଲା ସେଠି, କଣ କରୁଥିଲା ତାକୁ ଆଗା ଜଣା। ଧୂପକାଠି ଲଗାଉଥିଲୁ ଏ।
ପ୍ରିୟଙ୍କାର ମନ ଯୋଉଟା ମୋ ମନ କହିଦେଲା।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଲୁଆଗୁଡ଼ିରେ। ଦେଖନ୍ତୁ, ଏପଟ ପାରଳାଖେମୁଣ୍ଡି ଆଉ ଉଦୟଗିରି, ରାମଗିରି, ଚାନ୍ଦିପୁର। ଆମେ ଏଇ ଲାଇନରେ ଯିବୁ ଆଉ ନା। ଚା କେତେ ଲାଗି ମାମା? ଏ ମା, ଚା କେତେ ଲାଗିବ?
2 ଟଙ୍କା 8 ଆନା।
2 ଟଙ୍କା 8 ଆନା। ଆଉ ଗୋଟେ ଚେଞ୍ଜ ନାହିଁ? 2 ଟଙ୍କା ଲାଗି ଦେଲେ ହେବ। ହଁ।
ତମେ କୁଆଡେ ଯାଇଥିଲ?
ଆମେ ସାଆଡ଼େ ବୁଲି ବୁଲି ଏକ ଯାଇଥିଲୁ।
ଏକ ଯାଇଥିଲ?
No discount.
ମା, ଚା ବିକୁଛୁ ନା କିଛି ଦେଖେ ଇଆଡ଼େ।
ନା, ଚା ନାଇଁ, କଫି।
କଫି କି? ଆହେ ଦୟାମୟ ବିଶ୍ୱ ବିହାରୀ। ମିଷ୍ଟି ମା।
ସାଉଣ୍ଡ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ଲେ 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 ବଉଳ।
ଲେ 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 ବଉଳ।
ଲେ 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 ବଉଳ।
ସେଟା ବଉଳ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜିନିଷ ଦେଖେଇବି, ଏମିତିକା ଲୋକ ସଂସାରରେ କିଏ ନଥିବେ। ଚା ପିଇଲେ ପିଇଲେ ତାଙ୍କର ପ୍ଲେଟ ଧରିକି ପଳାଇଛନ୍ତି।
ବାବୁ, 2 ଦିନ ହେଲାଣି କିଛି ଖାଇନି ବାବୁ।
କଳା ଚାନ୍ଦ।
ସେ ଯଦି ଲୋକ ଦେଖୁଛି, ଭିଡ଼ିଓ ଦେଖି ଚୁର ଲାଗେ ବୋଲେ ଆମେ ବୁଝିଲୁ ନା?
ଆରେ ନାଇଁ ନାଇଁ, ଆମର ଭୁଲ ନାହିଁ ସେଟା।
ପ୍ରିୟଙ୍କାର ଭୁଲ।
ହଁ, ମୋର ତ ଭୁଲ।
ତମେ ମୁଁ ଦବାକୁ ଯିବି ବୋଲି ମୁଁ ପଳାଇଲି ଆହୁରି।
ହଁ, ଆମ କୁକୁର ମାନେ ଖାଇବେ।
ଆମ କୁକୁରମାନେ ଖାଇବେ ପ୍ଲେଟରେ।
ବଢିଆ।
ଆଉ ଆମେ ତ ସେଇ ଯୋଉ ଗୋଟେ ହୋଟେଲ ଯାଇଥିଲୁ, ଗୋଟେ ଗ୍ଲାସ ନେଇ
ସେଟା ଏପର୍ଯ୍ୟନ୍ତ ଅଛି ଏଇଟା।
ଗୋଟେ।